ଆରମ୍ଭ ହେଉଛି ରିସିପିଟ୍ ଯୋଗୀମଠ। 10ରୁ 13 ତାରିଖ 4 ଦିନ ଧରି ହେବାକୁ ଥିବା ଏହି ରିସିପିଠ ମହୋତ୍ସବ ସ୍ଥାନୀୟ ତୁକୁଲା +2 ଉପେନ୍ଦ୍ର ପ୍ରଭାକର +2 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରର ଖେଳ ପଡ଼ିଆଠାରେ ଅନୁଷ୍ଠିତ ହେଉଛି ଏବଂ ଏ ନେଇ ପୁରା ପ୍ରସ୍ତୁତି ପୁରା ଶେଷ ହୋଇଛି। ମୋର ସମ୍ମୁଖରେ ଦେଖନ୍ତୁ, ଦେଖେଇବେ, ମୋର ସମ୍ମୁଖରେ ଅଛି ଆପଣଙ୍କର ଷ୍ଟେଜ୍ ବନିଛି, ଯେଉଁଟାକି ରିସିପିଟ୍ ଯୋଗୀ ମଠର ମୁଖ୍ୟ ଦ୍ୱାର। ଏ ଯେଉଁ ମୁଖ୍ୟ ଦ୍ୱାରର ତୋରଣ ସଦୃଶ୍ୟ ଆପଣଙ୍କର ଏଠି ଷ୍ଟେଜ୍ ବନିଛି ଏବଂ ପ୍ରସ୍ତୁତି ଦେଖନ୍ତୁ, ଦର୍ଶକମାନଙ୍କ ପାଇଁ ପୁରା ଏକଦମ ପ୍ରସ୍ତୁତି ପୁରା ହେଇଯାଇଛି। ଷ୍ଟଲ୍ ବନିଛି। ଷ୍ଟଲ୍ ପୁରା କେମିତି ବନିଛି ମୁଁ ଆପଣଙ୍କୁ ଦେଖେଇବି। ଷ୍ଟଲ୍ ପୁରା ରେଡ଼ି ହେଲାଣି ଏବଂ ଦର୍ଶକଙ୍କ ପାଇଁ ଗ୍ୟାଲେରୀର ବ୍ୟବସ୍ଥା ମଧ୍ୟ ହେଇଗଲାଣି। ସ୍ଥାନ ଏବଂ ମୀନା ବଜାର ଅଛି ଲୋକଙ୍କ ପାଇଁ। ମୁଖ୍ୟ ଆକର୍ଷଣ ଏଠି ହେଉଛି ମୀନା ବଜାର। ମୀନା ବଜାର ବର୍ତ୍ତମାନ ଆସିଗଲାଣି। ଦେଖେଇବେ ମୀନା ବଜାର କେମିତି ପୁରା ରହିଯାଇଛି, ପୁରା ଏକଦମ ରେଡ଼ି ହେଇକରି ଅଛି। ସନ୍ଧ୍ୟାରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ ସଭା ହେବା ମଧ୍ୟ ଅଛି। ଦେଖନ୍ତୁ, ରିସିପିଟ ଯୋଗୀମଠ ହେଇଛି ପ୍ରାକ୍ ଐତିହାସିକ ପର୍ଯ୍ୟଟନ ସ୍ଥଳୀ, ଯେଉଁଟା ଦୀର୍ଘ ହଜାରେ ବର୍ଷର ଶିଳାଲିପି ଏଠି ଅବସ୍ଥିତ ଅଛି। ତାକୁ ଏବଂ ତାର ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ ଏବଂ ଏ ଅଞ୍ଚଳର ଲୋକକଳା ଲୋକ ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ ଏହି ମହୋତ୍ସବ ଆରମ୍ଭ କରାଯାଇଛି। ନୂଆପଡ଼ାରୁ ରୁଦ୍ରରାଜ ବାଗ ସହିତ କଲିମ ମହମ୍ମଦଙ୍କ ରିପୋର୍ଟ, ନ୍ୟୁଜ୍ 26।